ବ୍ରାଉନ ସୁଗାର କାରବାରରେ ଡିପ୍ଲୋମା ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ବିଶେଷ କରି ଟାର୍ଗେଟରେ ରହୁଥିଲେ କଲେଜ ପଢ଼ୁଆ ଛାତ୍ରଛାତ୍ରୀ ଏବଂ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଥିଲେ, ତାଙ୍କୁ ବ୍ରାଉନ ସୁଗାର ସପ୍ଲାଏ କରୁଥିଲେ। ଏଭଳି ଜଣେ ଛାତ୍ରକୁ ଗିରଫ କରିଛି ଏସ୍ଟିଏଫ୍ର ଟିମ୍। ନାଁ ରହିଛି ସିଦ୍ଧାର୍ଥ ନାୟକ, ଖୋର୍ଦ୍ଧା ଅଞ୍ଚଳ ରହିଛି। ତାଙ୍କ ନିକଟରୁ 1 କେଜି 115 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି। ଇଏ ହେଉଛି ସ୍ପିଡ଼ ବାଇକ୍, କାହିଁକିନା ଯେତେବେଳେ ବ୍ରାଉନ ସୁଗାର କାରବାରରେ ଏଇ ସ୍ପିଡ଼ ବାଇକ୍କୁ ବ୍ୟବହାର କରାଯାଉଥିଲା। ଖୋର୍ଦ୍ଧା ଅଞ୍ଚଳରେ ଯେତେବେଳେ ସିଏ ବିକ୍ରି ପାଇଁ ଛିଡ଼ା ହୋଇଥିଲେ, ସେତେବେଳେ ଏସ୍ଟିଏଫ୍ର ଟିମ୍ ଖବର ପାଇଥିଲା। ଖବର ପାଇବା ପରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ କରି ଯେତେବେଳେ ସର୍ଚ୍ଚ କରିଥିଲା, ସେତେବେଳେ ଗାଡ଼ି ସିଟ୍ ତଳେ 1 କେଜି 115 ଗ୍ରାମର ବ୍ରାଉନ ସୁଗାର ରଖାଯାଇଥିଲା ଏବଂ ଯେତେବେଳେ ପଚରାଉଚରା କରାଯାଇଥିଲା, ପୋଲିସ ଆଗରେ ସବୁ କଥା ମାନି ଯାଇଥିଲା ସିଦ୍ଧାର୍ଥ, ଯାହାକୁ ନେଇ ପୋଲିସ ତାକୁ ଗିରଫ କରିଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଏହି ସ୍ପିଡ଼ ବାଇକ୍ରେ ଅନ୍ୟ ଯେଉଁ ସହଯୋଗୀ ରହିଛନ୍ତି, ସେମାନେ ଖସି ଯାଇଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ଆମେ ଦେଖିବା, ଗତ କିଛି ଦିନ ତଳେ ମଧ୍ୟ ଯେଉଁ ରହିଛି ଭୁବନେଶ୍ୱରରୁ ଜଟଣୀ ଯେଉଁ ରୋଡ଼ ରହିଛି, ସେ ରୋଡ଼ରୁ ମଧ୍ୟ 1 କେଜି 50 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା ଏସ୍ଟିଏଫ୍ର ଟିମ୍। ଇଏ ହେଉଛି ସ୍ପିଡ଼ ବାଇକ୍ ରହିଛି, ଯେଉଁଥିରେ କି ଗାଡ଼ିର ସିଟ୍ ତଳେ 1 କେଜି 115 ଗ୍ରାମର ବ୍ରାଉନ ସୁଗାର ରଖିଥିଲେ ସିଦ୍ଧାର୍ଥ ନାୟକ। କିନ୍ତୁ ବର୍ତ୍ତମାନ ସିଦ୍ଧାର୍ଥକୁ ପୋଲିସ ଗିରଫ କରିସାରିଛି, କିନ୍ତୁ ତାଙ୍କର ଯିଏ ସହଯୋଗୀମାନେ ରହିଛନ୍ତି, ସେମାନେ ଫେରାର ଅଛନ୍ତି। ଯଦି ଆମେ ସବୁଯାକ ଆକଳନ କରିବା, 2020ରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 59 କେଜି ବ୍ରାଉନ ସୁଗାର, 202 ଗ୍ରାମର କୋକେନ୍ ମଧ୍ୟ ରହିଛି, ତା ସହିତ 111 କୁଇଣ୍ଟାଲର ଗଞ୍ଜେଇ ରହିଛି। ଏଥିରେ ଟୋଟାଲ ଯଦି ଆମେ ଦେଖିବା, ତାହେଲେ 160 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍ର ଟିମ୍। ନିହାତି ଭାବରେ ଯେଉଁ ବ୍ରାଉନ ସୁଗାର, ରାଜ୍ୟରେ ବ୍ରାଉନ ସୁଗାର କାରବାର ଉପରେ ବର୍ତ୍ତମାନ ରୋକ ଲଗାଇବା ପାଇଁ ଏସ୍ଟିଏଫ୍ର ଟିମ୍ ଘନାଘନ ଚଢ଼ାଉ କରୁଛି ଏବଂ କିଭଳି ଭାବରେ ଅଭିଯୁକ୍ତମାନଙ୍କୁ ଧରାଯାଇପାରିବ, ବ୍ରାଉନ ସୁଗାର କାରବାରକୁ ରୋକାଯାଇପାରିବ, ସେ ଦିଗରେ ଚେଷ୍ଟା ମଧ୍ୟ ଏସ୍ଟିଏଫ୍ର ଟିମ୍ ଜାରି ରଖିଛି ଏବଂ ଏସ୍ଟିଏଫ୍ର ଟିମ୍କୁ ନିହାତି ଭାବରେ ଆମେ କହିପାରିବା ବଡ଼ ସଫଳତା ମଧ୍ୟ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।